ଗଞ୍ଜାମ ଦିଗପହଣ୍ଡିରେ ଭୟଙ୍କର ସଡ଼କ ଦୁର୍ଘଟଣା। କନ୍ୟାଯାତ୍ରୀ ବସ୍କୁ ଧକ୍କା ଦେଲା ଓଏସ୍ଆରଟିସି ବସ୍। 12 ଜଣଙ୍କ ମୃତ୍ୟୁ, 9 ଗୁରୁତର। 8 ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି, ଜଣେ କଟକ ଏସ୍ସିବି ସ୍ଥାନାନ୍ତର। ମୃତକଙ୍କ ମଧ୍ୟରେ 6 ପୁରୁଷ, 4 ମହିଳା, 2 ଶିଶୁ। ଗାଁରେ ଶୋକର ଛାୟା। ଦିଗପହଣ୍ଡି ବସ୍ ଦୁର୍ଘଟଣାରେ ମୃତକଙ୍କ ପାଇଁ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ 3 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ଘୋଷଣା। ଆହତଙ୍କ ପାଇଁ ମାଗଣା ଚିକିତ୍ସା। ସେପଟେ ଶୋକ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜିଠାରୁ ଏକାମ୍ର ପ୍ରକଳ୍ପ ଶିଳାନ୍ୟାସ ଉତ୍ସବ। 3 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ମନ୍ତ୍ରଧ୍ୱନିରେ କମ୍ପିବ ସମଗ୍ର ଅଞ୍ଚଳ। 28ରେ ଯଜ୍ଞରେ ପୂର୍ଣ୍ଣାହୁତି ସହ ଭିତ୍ତିଭୂମି ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଉତ୍ସବରେ ସମ୍ବର୍ଦ୍ଧିତ ହେବେ 101 ଭୂଦାତା। ଦୁଇଦିନିଆ ବରଗଡ଼ ଜିଲ୍ଲା ଗସ୍ତରେ 5ଟି ସଚିବ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିବେ ବିକେ ପାଣ୍ଡିଆନ। ସ୍ୱୟଂ ସହାୟକ ଗୋଷ୍ଠୀ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ନିର୍ମାଣାଧୀନ କ୍ୟାନ୍ସର ହସ୍ପିଟାଲ କାର୍ଯ୍ୟର କରିବେ ସମୀକ୍ଷା। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଆଜି 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 11 ଜିଲ୍ଲାକୁ ୟେଲୋ ଆଲର୍ଟ। ଗତ 24 ଘଣ୍ଟାରେ 27.3 ମିଲିମିଟର ବର୍ଷା ରେକର୍ଡ। ସ୍ୱାଭାବିକ ଠାରୁ 205% ଅଧିକ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ିଲା ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଉତ୍ତର ଭାରତରେ ବର୍ଷା ବିତ୍ପାତ। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍ ଆଶଙ୍କା। ଜମ୍ମୁ କାଶ୍ମୀର, ରାଜସ୍ଥାନରେ ବର୍ଷା ପାଇଁ ଜନଜୀବନ ପ୍ରଭାବିତ। ବନ୍ୟାରେ ଆସାମ ବେହାଲ। 4 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ଜନ୍ମବେଦୀରୁ ରତ୍ନବେଦୀକୁ ଫେରିବେ ଶ୍ରୀଜୀଉ। ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ଆଜି ନାକଚଣା ଦ୍ୱାରରେ ଲାଗିଲା ନନ୍ଦିଘୋଷ ରଥ। ଗତକାଲି ପହଞ୍ଚିଥିଲା ତାଳଧ୍ୱଜ ଓ ଦେବଦଳନ। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ।